ଭୁବନେଶ୍ୱର ଆଇଜି ପାର୍କରେ ଚିତ୍ରାଙ୍କନ ପ୍ରତିଯୋଗିତା। ପ୍ରଭା ୱେଲଫେୟାର ଟ୍ରଷ୍ଟ ଓ ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭା ମିଳିତ ପ୍ରୟାସରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। ଏହାର ନାମ ରହିଥିଲା ଗ୍ରୀନର ଓଡ଼ିଶା। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଭାଗ ନେଇ ସୁନ୍ଦର ସୁନ୍ଦର ଚିତ୍ରାଙ୍କନ ସାଙ୍ଗକୁ ଥିମ୍କୁ ନେଇ ନିଜର ପାରଦର୍ଶିତା ଦେଖାଇଥିଲେ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିଥିଲେ।
ଓଡ଼ିଶାର ସବୁ କୋଣରୁ ଲୋକ, ପିଲାମାନେ ଆସିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ଆମେ ଇଏ କଳାକାରକୁ ଛାଡ଼ିକି ବି ଓଡ଼ିଶାର ଯେଉଁ ନାମୀ ଦାମୀ ଯେଉଁମାନେ ଚିତ୍ରଶିଳ୍ପୀ ଅଛନ୍ତି, ସେମାନଙ୍କୁ ନେଇକି ବି ଆମେ ଗୋଟେ ଏଠି ପ୍ରୋଗ୍ରାମ୍ କରୁଛୁ ଏବଂ ସେ ଓଡ଼ିଶାର ବଛା ବଛା ଲୋକଙ୍କୁ ଦେବୁ ଯେ ଆମେ ଓଡ଼ିଶା ପାଇଁ ଆମେ ସୂର୍ଯ୍ୟପ୍ରଭା କ'ଣ ଚାହୁଁଛି, ପ୍ରଭା ଟ୍ରଷ୍ଟ କ'ଣ ଚାହୁଁଛି ଏବଂ ଓଡ଼ିଶାର କଳା, ପରମ୍ପରା, ସଂସ୍କୃତି, ପରିବେଶକୁ ଓଡ଼ିଶା, ଓଡ଼ିଶା ବାହାରେ ଏଇଟାକୁ କେମିତି ଲୋକଲୋଚନକୁ ଆସିବ, ସେଇଟା ହେଉଛି ଆମର ମେନ୍ ପ୍ରୟାସ।
ତାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବା ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଆମର କଳା, ସଂସ୍କୃତି, ପରିବେଶର ସୁରକ୍ଷା, ଏସବୁ ଦିଗରେ ପିଲାମାନଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି କରାଯିବ ଯେ ଆପଣମାନେ ଏ ଦିଗରେ ଚିନ୍ତା କରନ୍ତୁ। ତେଣୁ ଏଭଳି ଏକ ଉଦ୍ୟମ ଆମେ କରିଛୁ। ଆପଣମାନେ ଦେଖୁଥିବେ, ପାଖାପାଖି 1000 ପିଲା ଆମର ଏଠାରେ ସାମିଲ ହୋଇଛନ୍ତି ଏବଂ ସିନିୟର, ଜୁନିୟର, ସବ୍ ଜୁନିୟର ଏମିତି ବର୍ଗରେ ଆୟୋଜନ କରାହେଇଛି। ଏବଂ ଆମର ସେ ମୁଖ୍ୟ ଲୋକଙ୍କର କଳାତ୍ମକର ବିକାଶ ହେଉ ଏବଂ କଳାତ୍ମକର ବିଚାର ହେଉ ବା ଆପଣଙ୍କର କଳାତ୍ମକ ଚିନ୍ତାଧାରା ହେଉ, ଏ ଦିଗରେ ପିଲାମାନଙ୍କର ପ୍ରତିଭାକୁ ଚିହ୍ନଟ କରିବାର ଇଏ ଏକ ପ୍ରୟାସ।